ହାଏ ଫ୍ରେଣ୍ଡ, ତ ଦେଖୁନ୍, ଇଟା ମୁଇଁ ସକାଲୁ ସକାଲୁ ଗାଧି ପାଧି ସାରିକି ରେଡ଼ି ହେଲି ଆଉ ଚୁଡ଼ା ଟିକେ ବୁତରଉଥିଲି ମୋର୍ ଲାଗି ଖାଇବାର୍ ଲାଗି ବୋଲି। ଆଉ ଆଜକା ହଉଛି ଛାଡ଼ଖାଇ, ତ ଛାଡ଼ଖାଇ ଲାଗି କାଣା କାଣା କର୍ମା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥନ୍, ଦେଖିବେ। ତ ଏଇଟା ମୁଇଁ ମୋର୍ ଲାଗି ନାସ୍ତା ଲାଗି ବୋଲି ଚୁଡ଼ା ଟିକେ ବୁତରେଇ ଦଉଛେ। ଆଉ ଛନାପନା ନାଇଁ ଖାଉଁ ବୋଇଲେ, କାଲ୍କା ତ କେତେଟେ ଖାଇ ଦେଇଛୁଁ ବୋଇଲେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ଛୁଆମାନେ ବି। ତ ମୁଇଁ ହେଥିର୍ ଛନାପନା କିଛି ନାଇଁ କରି ଡାଇରେକ୍ଟ ରନ୍ଧାବଢ଼ା କର୍ମି। ତ ଏଇଟା ହେଥିର୍ଲାଗି ବୋଲି ଚୁଡ଼ା ଟିକେ ମୋର୍ ଲାଗି କାଢ଼ି ଦଉଛେ ଆଉ ଚୁଡ଼ାକେ ବୁତରେଇ ଦେମି। ଆଉ ଚୁଡ଼ା ବୁତରେଇ ଦେଇକିରି ଗୁଡ଼ ଟିକେ ଦେମି ଆଉ ହେନ୍ତାକିରି ଚିଟକିକିରି ଖାଏମି। ତ ମତେ ଏନ୍ତା ଭଲ୍ ଲାଗ୍ସି। ଆଉ ଆଜ୍ଞା ଯଦି ବି ଖାଇବେ ବେଲେ ସେ ଆଇଲେ ତାକର୍ ଲାଗି ବି କରିଦେମି, ସେ ଖାଇବେ। ତ ହେନ୍ତା ବୋଲିକି ଏଇଟା ମୋର୍ ଲାଗି ବୋଲି ଟିକେ ବାଗି କରିଦଉଛେ। ବୁତରେଇକି ଥୁଇ ଦେଇଥିବେ ବେଲେ ଜହ ବୁତରି ଗଲେ ଭଲ୍ ନାଇଁ ଲାଗେ। ତ ଏଇଟା ମୋର୍ ଭେରକ ଟିକେ ବାଗି ହିଁ କରୁଛେ ମୁଇଁ ଖାଇମି ବୋଲିକିରି। ଆଉ ଗାଧି ପାଧି ସାରିଲେ ତ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ, ପେଟ୍ ଗରମ ହେଇଯାସି ବେଲେ ମୁଇଁ ହେଥିର୍ଲାଗି ଗାଧି ସାରିଲିକି ଏଇଟା ମୁଇଁ ରେଡ଼ି ହେଲି ଆଉ ମୋର୍ ଲାଗି ଏଇଟା ମୁଇଁ ସଜ୍ କରୁଛେ। ତ ନାସ୍ତା କରିଦେମି, ତାର୍ପରେ ଫେର୍ ରନ୍ଧାବଢ଼ା ଯେନ୍ଟା କରବାର୍ କଥା କର୍ମି। ତ ମାଂସ ତ ଆନବେ ଆଜ୍ଞା, ତ ହେନ୍ତେ ବି ମାଂସ ଆନଲେ ତ ଆମ ଘରେ ଆଉ କିଛି ଅଧିକା କରା ବି ନାଇଁ ଲାଗେ, ଛୁଆମାନେ ମନ୍ ନାଇଁ କରନ୍। ତ ହେନ୍ତା ହିସାବେ ରନ୍ଧାବଢ଼ା କର୍ମି। ତ ଏଇଟା ହେଇଗଲା ରେଡ଼ି ମୋର୍ ଚୁଡ଼ା ବୁତରା। ତ ଗୁଡ଼ ଟିକେ ଦେଇ ଦେଇଛେ ଆଉ ସେଟା ଖାଏମି। ଆଉ ରନ୍ଧାବଢ଼ା ବି ହେଇଗଲା। ଏଇଟା ଦେଖୁନ୍, ମଟନ୍ ହେଇଛେ ଆଉ ଇଆଡ଼େ ହେଇଛେ ପାପଡ଼ ଆଉ ସଲାଡ଼। ଆଉ ଲାଇନ୍ ନାଇଁ ଥାଇ ଆଉ ମୋବାଇଲରେ ଚାର୍ଜ ନେଇ ବେଲେ ହେଥିର୍ଲାଗି ବୋଲି ବେଶୀ କିଛି ମୁଇଁ ନାଇଁ କରି ଭିଡ଼ିଓ, ଟିକେ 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 ହେନ୍ତେ କରିଦେଲି ହେତ୍କି ନ। ଆଉ ସରିଗଲା ଆମର୍ ଛାଡ଼ଖାଇ, ହେନ୍ତେ ହିଁ ଥିଲା। ଆଉ ଟାଇମ୍ ନାଇଁ ମିଲ୍ଲା, ଟାଇମ୍ ନାଇଁ ମିଲ୍ଲା ବେଲେ କି ବର୍ଷା ବହୁତଟେ ହେଲା ଯେ ସେଥିର୍ଲାଗି ବୋଲିକିରି ମୋବାଇଲରେ ଚାର୍ଜ ବି ନାଇଁ ଥାଇ ବେଲେ ଭିଡ଼ିଓ କାଣା କର୍ମି, ହେଥିର୍ଲାଗି ବୋଲି ବେଶୀ ଭିଡ଼ିଓ ନାଇଁ କରି। ଆଉ ଏଇଟା ତାର୍ ଆର ଦିନ ଫେର୍ ଆଉ ଇହାଦେ ଆମକୁ ଯିବାର୍ ଅଛି ଠାନିକେ, ତ ସେଥିର୍ଲାଗି ବୋଲି ମୁଇଁ ଉଠଲି, ଗଧା ପଧା ସାରି ଦେଇଛେଁ, ବାକି କୁରା ରପା ତ କିଛି ନୁହେଁ କରେ। ଆଉ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ, ଜଲ୍ଦି ଜଲ୍ଦି ରାନ୍ଧିଦେମି ଆଉ ରନ୍ଧାବଢ଼ା ସାରିଦେମି, ତାର୍ ପରେ ଫେର୍ ସେନ୍କେ ଯିମୁ ବୋଲିକିରି। ଆଉ ଯିବାର୍ ଯେନ୍କେ ବି ହଡ଼ବଡ଼ି ଥିବା ତ ମୁଇଁ ଘରେ ରନ୍ଧାବଢ଼ା ନାଇଁ କଲେ ନାଇଁ ଚଲେ। ରାନ୍ଧି ରୁନ୍ଧା ଦେସି, ଥୁଇ ଦେସି ଛୁଆମାନଙ୍କର୍ ଲାଗି, ତାର୍ ପରେ ଫେର୍ ଆଜ୍ଞା ଆଉ ମୁଇଁ ଯେହିଁ ହେଲେ ବାହାରିସୁଁ, ଆପଣମାନେ ତ ଜାନିଛନ୍। ତ ସେନ୍ତା ହିସାବେ ଏଇଟା ମୁଇଁ ମୋର୍ ରନ୍ଧାବଢ଼ାକେ ଷ୍ଟାର୍ଟ କରିଦେଲି, ସାରିଦେମି, ତାର୍ ପରେ ଫେର୍ ଯିମୁ।
ସରିଗଲା। ଏଇଟା ହେଇଛି ଦାଏଲ୍ ଆଉ ଏଇଟା ହେଇଛି ଅଣ୍ଡାର ମସଲା, ଯେନ୍ଟାକି ଅଣ୍ଡା ଭୁଜିଆ ବନାବେ। ତ ଏଇଟା ମୁଇଁ ମସଲାକେ ବନେଇ ଦେଇଛେଁ। ଆଉ ଏଇଟା ହେଇଛି ଭାତ ଭଜା, ରାତିର ଭାତ ଥିଲା ତ ଭାତ ଭାଜି ଦେଇଛେଁ। ତ ସରିଗଲା ମୋର୍ ରନ୍ଧା ବଢ଼ା। ଆଉ ଇଆଡ଼େ ମୁଇଁ ବି ରେଡ଼ି ହେଇଗଲିନ ଯିବାର୍ ଲାଗି ବୋଲି। ତ ଚାଲୁନ୍ ଫେର୍ ଯିମା। ଆଉ ଇହାଦେ ଟାଇମ୍ ହେଇଗଲାନ 10। ତ ସାନ ବାବୁ ପଢ଼ିଗଲା ଖାଇ ଖୁଆ କରି, ଆଉ ଏଇଟା ଆମେ ବି ବାହାରିଲୁ। ତ ଚାଲୁନ୍ ଫେର୍ ଯିମା।
ତ ବାହାରି ପଡ଼ଲୁ ଆଜ୍ଞା ଆଉ ମୁଇଁ ଆମର୍ କାମେ ଆଉ ଛୁଆମାନେ ତାକର୍ କାମେ। ତ ଏଇଟା ଦେଖୁନ୍, ପୁରା ପାଗଟା ମସ୍ତ କରିଛି, ବାଦଲ ବାଦଲ। ଆଉ ଏନ୍ତା ବାଦଲ ପାଗ ଥି ଯେନ୍ ଗାଁ ଯିବେ ଭଲ୍ ଲାଗ୍ସି, ଖରା କରୁଥିଲେ ବେଶୀ ଟିକେ ଭଲ୍ ନାଇଁ ଲାଗେ। ଆଉ ବାଇକ୍ ଥି ଯିବେ ବାଦଲ ବାଦଲ କରୁଥିବା ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ବର୍ଷା ମାସେ ତ ଗାଁ ଗହଳିର୍ ଭିଉଟା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ସବୁଆଡ଼େ ପୁରା ଶାଗୁଆ ଶାଗୁଆ ହେଇଯାଇଥିବା ବେଲେ। ବାକି କାଁ କରବେ, ରୋଡ଼ ରାସ୍ତା ଟିକେ ଖରାପ ଥିସି, ସେଥିର୍ଲାଗି ବୋଲି ଭଲ୍ ନାଇଁ ଲାଗେ। ତ ତାର୍ପରେ ଏଇଟା ପହଞ୍ଚି ଆସିଲୁ ବିଜେପୁର ବ୍ୟାଙ୍କକେ। ଆଉ ବ୍ୟାଙ୍କକେ ଯିବାର୍ ଲାଗି ବାଟେ ଦେଖୁନ୍ କେନ୍ତା କେଚକେଚା ହେଇଛି ବ୍ୟାଙ୍କର ସାମ୍ନାରେ ହିଁ।
ଭିଡ଼ କା ବ୍ୟାଙ୍କରେ ବୋଲ, କେତେ ଭିଡ଼।
ତାର୍ପରେ ବ୍ୟାଙ୍କର କାମ ଆମର ପୁରା ନାଇଁ ହେଇପାରଲା। ତ ଏଇଟା ଆମକୁ ଫେର୍ ଯିବାର ଥିଲା ବରଗଡ଼। ଆଉ ବରଗଡ଼ ଯିବାର ଥିଲା ବେଲେ ସେଥିର୍ଲାଗି ବୋଲି ହରବଟ ହେଇକିରି ଫେର୍ ବାହାରିକିରି ପଲେଇ ଆସ୍ଲୁ। ଆଉ ଫେର୍ ବି ବ୍ୟାଙ୍କରେ ଆମେ ଦେଖୁନ୍ 10 ବଜାନୁ ଗଲୁ ଯେ ପୁରା 1:30 ବଜେ ତକ୍ ବ୍ୟାଙ୍କରେ ଅଟକିବାର୍କେ ପଡ଼ଲା। ଫେର୍ ବି ସେ କାମଟା ପୁରା ନାଇଁ ହେଇପାରଲା, ଅଧାତିଆ ହେଲା। ଆଉ ଫେର୍ ଫିରି ଆସ୍ଲୁ। ଫିରି ଆସ୍ଲୁ ବେଲେ କାଣା ବରଗଡ଼ ଯାଉଛୁ ସିଧାନ। ତ ଇଟା ପଲେଇ ଆସ୍ଲୁ ମିଠା ଦୁକାନକେ। ଆଉ ମିଠା ଦୁକାନକେ ଇନକେ ଆସ୍ଲା ପରେ ମିଠା ଟିକେ ନେମୁ। ଆଉ ମିଠା ନେମୁ ଆଉ ତାର୍ପରେ ଏଇଟା ଫେର୍ ଯିମୁ ଠାନିକେ। ଠାନିକେ ବେଲେ କେନ୍କେ କି ମୋର୍ ଭାଇବର ତାର୍ ମା ଘର୍, ସେନ୍କେ ଯିବାର୍ ଅଛେ। ତ ତାର୍ ବାପାକେ ଟିକେ ଦେଖି ଯିମୁ ବୋଲଛୁଁ। ଆଉ ତାକର୍ ଅଣ୍ଟାରେ ଭେନ୍ କେତେଟା ମାନେ ଦବି ଯାଇଛେ, ତ ସେଥିର୍ଲାଗି ବୋଲି ତାହାକୁ ଟିକେ ଦେଖି ଯିବାର୍ ଥିଲା। ଆଉ ଯିମୁ ଯିମୁ ବୋଲିକିରି ହେନ୍ତେ ବି ଯାଇ ନାଇଁ ହଉଥି, ପୁରା 2 ମାସଟେ ହେଇଗଲାନ। ତ ଆଜ୍ଞା ରହି ନାଇଁ ପାରୁଥି ହେଟା କଥା ଏନ। ତ ଆଜକେ ଯାଏସୁଁ ବୋଇଲୁ, ଏଇଟା ଫେର୍ ଯିବାର୍ ଲାଗି ସଜ୍ ହେଇଛୁ। ଆଉ ସେନ୍କେ ପହଞ୍ଚିଲା ପରେ ଖାଇ ପିଇ ସାରିଦେଲୁ, ଭିଡ଼ିଓ ଗୁଟା ମୁଇଁ ନାଇଁ କରି ଆଉ। ତାର୍ ପରେ ହେଟା ନାସ୍ତା କଲୁ। ନାସ୍ତା କରି ସାରିଲା ପରେ ଫେର୍ ଏଇଟା କଥାବାର୍ତ୍ତା ହଉଥିଲେ ବେଲେ ଏଇଟା ଦେଖଉଥିଲେ ସେଟା କେନ୍ କେନ୍କେ କାଣା କାଣା ହେଇଛେ ବୋଲିକିରି। ତ ସେଟା ଦେଖଉଥିଲେ ବେଲେ ଆଜ୍ଞା ଦେଖୁଥିଲେ, ସେତ୍କି ବେଲେ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଇଛେନ। ଆଉ ଇହାଦେ ତ ଟିକେ ଉଠି ଉଠା ବସି ବୁସା ପାରୁଛନ୍। ତ ଏଇଟା ଆମର୍ ସାଙ୍ଗେ ବସିକିରି କଥା ହଉଥିଲେ। ତାର୍ ପରେ ଫେର୍ ଏଇଟା ବି ଆମେ ବାହାରିକିରି ପଲେଇ ଆସ୍ଲୁ। ଆଉ ଇହାଦେ ପୁରା ସନ୍ଧ୍ୟା ହେଇଯାଇଥିଲାନ, 6 ବାଜି ଯାଇଥିଲାନ ସେନୁ ବାହାରିଲା ବେଲେ।
ହେଁ, ନେନୁ ଥେଇ ଦିଅ। କାଣା ଘିନ୍ମା ନ? ହଁ, କାଲି ତ ଏମା ବେଲେ ବିଜେପୁର ଘିନଲେ ବି ହେବା ଯେ। କାଣା?
ତ ଏଇଟା ଠାନ୍ ଠାନ୍ ସବୁଆଡ଼େ ଗଣେଶ ପୂଜା ମାନେ ହଉଥିଲା, ତ ସଜା ମଜା ବହୁତଟେ ହେଇଥିଲା। ତ ଅଟକି ଟିକେ ଦେଖିଥିଲେ ବି ହେଇଥିତା, ବାକି କାଁ କରବେ, ବହୁତ ଲେଟ୍ ହେଇଯାଇଥିଲାନ। ଆଉ ଜଲ୍ଦି ଫେର୍ ଘରକେ ଆସବାର୍ ଥିଲା ଆମକୁ, ତ ହେଥିର୍ଲାଗି ବୋଲି ଏଇଟା ଫେର୍ ପଲେଇ ଆସୁଛୁ ଆମେ ଘରକେ।
ଆଉ ଇଟା ଗୁଟେ ଉହଲଉଥିଲେ, ତ ଉହଲଉଥିଲେ ବେଲେ ଦେଖୁନ୍ କେନ୍ତା ନଚା ନୁଚି ଚାଲିଛେ ଯେ। ଆଉ ଆଜକାଲି ତ ଗଣେଶ ପୂଜା ଯେନ୍ କରବେ ବେଲେ ପ୍ରସେସନ୍ କଲେ ଖାଲି ନଚା ଡେଗା ଲାଗି ବୋଲି ସେଟା ଏନ ଗଣେଶ ପୂଜା ଥି ଜାଣା ବି ହଉ, ବାକି ନଚା ଡେଗାଟା ମେନ୍ ଏନ। ତ ହେନ୍ତା ହିସାବେ ଏଇଟା ଯାଉଥିଲେ ପୁରା ବହୁତଟି ଲୋକ୍। ଆଉ ତ ସେଟା ବି ଟିକେ କରିଦେଇଥିଲି। ତାର୍ ପରେ ଫେର୍ ଏଇଟା ଆମେ ପଲେଇ ଆସୁଛୁ। ପୁରା ଦେଖୁନ୍ ଅନ୍ଧାର ହେଇଯାଇଥିଲାନ ଆସ୍ଲା ବେଲେ। ଆଉ ଘରକେ ତ ହେନ୍ତେ ଆସ୍ବେ ବେଲେ ବଢ଼େପୁର ବାହାରମି ବେଲେ ବି ଯେନ୍କେ ଯିବେ ଜଲ୍ଦି ଆସି ନାଇଁ ହୁଏ। ତ ଇଟା ଆମେ ଫେର୍ ଦେଖୁନ୍ ବିଜେପୁରକେ ପହଞ୍ଚି ଆସ୍ଲୁ। ପହଞ୍ଚି ଆସ୍ଲା ପରେ ଛୁଆମାନଙ୍କର୍ ଲାଗି ଇଟା ମଞ୍ଚୁରିଆନ୍ ଆନବାର୍ ଥିଲା, ତ ସେନୁ ଇଟା ଆନଲୁ ମଞ୍ଚୁରିଆନ୍। ଆଉ ଇଟା ବାବୁ ଲାଗି ଚେସ୍ ଆନବାର୍ ଥିଲା, ତ ସେ କହିଥିଲା, ତ ସ୍କୁଲରେ ନେଇଛି ଭାଗ, ତ ତାର୍ ଲାଗି ବୋଲି ଇଟା ଆନିକିରି ଆସ୍ଲୁ।
ଏ ବାବୁ, ଖାଇଆ, ଗରମ ଅଛି ବେଲେ। ତ ଆମେ ଘରକେ ପହଞ୍ଚି ଆସିଲୁ। ଇହାଦେ ଟାଇମ୍ ହେଇଗଲାନ 7:10, ଆଉ ଏତ୍କି ବେଲ୍ ହେଇଗଲା ଆମକୁ। ଆଉ ସେନୁ ବାହାରିଲା ବେଲେ ତ ହେନ୍ତେ ବି ବେଲ୍ ବୁଡ଼ି ଯାଇଥିଲାନ ବେଲେ ଇହାଦେ ଏଇଟା ଜଷ୍ଟ ପହଞ୍ଚିଛୁ। ତ ଠିକ୍ ଅଛେ।
ତ ମୋର୍ KYC କରବାର୍ ଲାଗି ଯାଇଥିଲୁ ବ୍ୟାଙ୍କକେ, ତ ସେଥିର୍ଲାଗି ବୋଲି ଯେତ୍କି ଭିଡ଼୍ ଥିଲେ ଯେ ଆଉ ଲାଇନ୍ ଲାଗ୍ବାର୍ ଥି ପୁରା ଅଥା ହେଇଗଲି। ତାପରେ ଫେର୍ ସେନ୍କେ ଗଲୁ, ସେନୁ ସେ ଫେର୍ ଫିରି ଆସ୍ଲୁ। ଆଉ ହେନ୍ତା କରି କାମଟା ନାଇଁ ବନଲା, ଫେର୍ କାଲ୍କେ ଯିବାର୍କେ ପଡ଼ବା। ତ ଫେର୍ ଇଟା ତାର୍ ଆର୍ ଦିନ ଦେଖୁନ୍, ଇଟା ମୁଇଁ ଫେର୍ ରନ୍ଧାବଢ଼ା ସାରି ସୁରା ଦେଲିନ। ଆଉ ଆଜକା ଫେର୍ ଯିବାର୍ ଅଛେ ବିଜେପୁର, ତ ଏଇଟା ମୁଇଁ ହେଥିଲାଗି ସବୁ ସାରିଦେଲି ରନ୍ଧାବଢ଼ା ଆଉ ଥୁଇଦେମି ଆଉ ଯିମି ବିଜେପୁରର କାମ ସରିଲେ କି ଆଇଲେ ଘରେ ଖାଇମୁ ବୋଲି। ତ ଏଇଟା ଜହ୍ନି ସନ୍ତୁଳା ଟିକେ ହଉଥିଲା, ପୁରା ମସ୍ତ ହେଇଛେ। ତ ରନ୍ଧାବଢ଼ା ସମସ୍ତଙ୍କ ଲାଗି କରିଦେଇଛେ, ସେନ୍କେ ଗଲା ପରେ କେନ୍ତା ହେବା ଯେ ଦେଖ୍ମୁ। ତ ଏଇଟା ପହଞ୍ଚି ଆସିଲୁ ବ୍ୟାଙ୍କକେ। ଆଉ ବ୍ୟାଙ୍କକେ ଆମେ ପହଞ୍ଚିଲା ବେଲେ 10 ହିଁ ବଜିଥିଲା, ବେଶୀ ବେଲ୍ ନାଇଁ ହେଇଥି। ଜଷ୍ଟ ଏଇଟା ବ୍ୟାଙ୍କ ଖୋଲିଲା, ବାକି ଭିଡ଼ ଯେ ଭିଡ଼ ଯେ ଯେତ୍କି ଥିଲେ ଯେ ନାଇଁ କହୁନ। ଫେର୍ ସେ କାମଟା ହେବା କି ନାଇଁ ବୋଲି ଭାବୁଥିଲୁ, ବାକି ହେଇଗଲା। ତ ଭିଡ଼ିଓ ମୁଇଁ ବେଶୀ କିଛି ନାଇଁ କରିନ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍।